ଓଡ଼ିଶା ମାଟିରେ ଥାଇଲ୍ୟାଣ୍ଡ ଫଳ। ଆପଣ ଦେଖୁଥିବା ଏ କେଉଁ ସେଉ ନୁହେଁ, ଏ ହେଉଛି ବରକୋଳି, ଯାହାକୁ ଥାଇଲ୍ୟାଣ୍ଡ ବରକୋଳି କୁହାଯାଉଛି। ଆକାର ଯେମିତି, ସ୍ୱାଦ ବି ସେମିତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ଗ୍ରାମର ବାପୁଜୀ ମହାନ୍ତି ଏବେ ଏହି ଚାଷ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଉଚ୍ଚ ଶିକ୍ଷିତ ବାପୁଜୀ ଏମ୍ବିଏ ପାସ୍ କରିବା ପରେ କଳାହାଣ୍ଡି ସ୍ଥିତ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ହେଲେ କରୋନା ସମୟରେ ଚାକିରି ଛାଡ଼ିବାକୁ ପଡ଼ିଥିଲା। ଆଉ ଏହାପରେ ୟୁଟ୍ୟୁବ୍ ଦେଖି ଚାଷ ବିଷୟରେ ଜାଣିବାକୁ ପାଇଥିଲେ। ଆଉ ଆଜି ୟୁଟ୍ୟୁବ୍ ତାଙ୍କୁ ରୋଜଗାରକ୍ଷମ କରାଇବା ସହିତ ଚାରିଜଣଙ୍କୁ ସେ ରୋଜଗାରକ୍ଷମ କରିପାରିଛନ୍ତି।
ଚାଷ ମେ ମାସ ଗଛଟା ଲାଗିଛି ମେରେ। ଏଇଟା ଏଇ କରୋନା ଟାଇମ୍ରେ ପୁଅ ତାର ୟୁଟ୍ୟୁବ୍ ଦେଖି ୟୁଟ୍ୟୁବ୍ରୁ ଏଟାକୁ ସଂଗ୍ରହ କରିଛି। କରିକି ତାଙ୍କର ସେ ନିଆଳି ଜଣେ ଭଦ୍ରଲୋକ କରିଛନ୍ତି ସବୁ ରାମପୁର, ତାଙ୍କରି ପାଖରୁ ପରାମର୍ଶ ନେଇ ଏଟାକୁ ଚାରା ମଗେଇଥିଲୁ।
କୋଉଠୁ ମଗେଇଥିଲେ?
ଏଟା ଥାଇଲ୍ୟାଣ୍ଡ। ପ୍ରତି 10 ଫୁଟରେ 10 ଫୁଟ ଲାଗିଛି ଗଛ। ଆଉ ପ୍ରାୟ 700 ଗଛ ଲଗେଇଥିଲୁ। 700ରୁ 100 ଖଣ୍ଡ ଗଛ କଟିଯାଇଛି, ବାକି 600 ଗଛ ଅଛି।
ପ୍ରତିଦିନ ଗଛରେ ପାଣି ଦିଆ ହେଉଛି, ଘାସ ବଛା ହେଉଛି, ଆଉ କେଉଁ ଗଛରେ ପୋକ ଲାଗିଛି ଔଷଧ ପତ୍ର ପଡ଼ୁଛି। ଆଉ 10,000 ଟଙ୍କା ଦେଉଛି। ପିଲାମାନେ ସମସ୍ତେ ଆସି କହୁଛନ୍ତି ଭଲ ଲାଗୁଛି, ସେଉ ଭଳିଆ ଏଭଳି ଲାଗୁଛି, ଆଉ ଖଟା କିଛି ନାହିଁ, ଭାରି ମିଠା ସ୍ୱାଦ ଲାଗୁଛି ଭଲ। ଆଉ ଆମକୁ କିଏ କହୁଛି 2 କିଲୋ ଦିଅ, କହୁଛି 5 କିଲୋ ଦିଅ। ଆଉ ଏମିତି ତ ସବୁ ପିଲା ନେଉଛନ୍ତି, ଗାଁ ଲୋକ ବି ସମସ୍ତେ ଆସିକି ଏଠି ନେଉଛନ୍ତି।
ବେପାରୀମାନଙ୍କ ପାଇଁ ଏହା 100 ଟଙ୍କା ଥିବାବେଳେ ବଜାରରେ 120ରୁ 130 ଟଙ୍କାରେ ବିକ୍ରି ହେଉଥିବା କର୍ମଚାରୀ କହିଛନ୍ତି। ଏବଂ ଆଖପାଖ ଅଞ୍ଚଳ ତଥା ରାଜ୍ୟର ବିଭିନ୍ନ ସ୍ଥାନକୁ ଏହା ପଠାଯାଉଥିବା ବେଳେ ଏହି ଚାଷରେ ବାପୁଜୀଙ୍କୁ ତାଙ୍କ ପରିବାର ଲୋକେ ମଧ୍ୟ ସାହାଯ୍ୟ କରୁଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।